ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ପରିଚିତ ହୋଇଥିବା ଗ୍ରାମ କୀର୍ତ୍ତନପୁର। ଏହି ଆଦର୍ଶ ଗ୍ରାମରେ କେଉଁଭଳି ଆଦର୍ଶ କାମ ଚାଲିଛି ତାହା ଦେଖନ୍ତୁ। ହଁ ଆଜ୍ଞା, ଦେଖନ୍ତୁ ଏହି ଆଦର୍ଶ ଘରଟିକୁ। ଇଏ କୁଆଡ଼େ ଆଦର୍ଶ ଘର ହୋଇଥିଲା। କେଉଁ କାରଣରୁ ଏହି ଘରଟିକୁ ଅର୍ଦ୍ଧ ନିର୍ମିତ କରି ପକାଇ ରଖିଛନ୍ତି ତାହା ଜଣାପଡ଼ୁନି। ଏହା ପୂର୍ବରୁ ମଧ୍ୟ ଆମେ ଏନେଇ ସରପଞ୍ଚଙ୍କ ପାଖରୁ ପ୍ରତିକ୍ରିୟା ନେଇ ଗଣମାଧ୍ୟମରେ ପ୍ରସାରଣ କରିଥିଲୁ। ତେବେ କାହିଁକି ଭାଙ୍ଗୁନି ପ୍ରଶାସନର ନିଦ, କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। କାହିଁକି ଏହି ଘରଟିକୁ ଅର୍ଦ୍ଧ ନିର୍ମିତ କରି ପକାଯାଇଛି ତାହା ମଧ୍ୟ ଜଣାପଡ଼ୁନି। ଦେଖାଯାଉ କେବେ ଭାଙ୍ଗୁଛି ପ୍ରଶାସନର ନିଦ।
କିଛି ଦିନ ପୂର୍ବରୁ ଦେଖୁଥିଲେ, ଯାହାକି ପକାଇଥିଲୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର ଏକ ଆଦର୍ଶ ଘରକୁ, ଯାହାକି 5 ଲକ୍ଷ ଟଙ୍କା ଅଟକଳ ପରିମାଣ 5 ଲକ୍ଷ ଟଙ୍କା ଥିଲା। ଏହି 5 ଲକ୍ଷ ଟଙ୍କାରେ ଘର ନିର୍ମାଣ ହୋଇଥିଲା, ଯାହାକି ଅଧା ହେଇକି ପଡ଼ିଥିଲା। ଏଥି ମଧ୍ୟ ନେଇକି ଆମେ କିଛି ଦିନ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ। ପ୍ରସାରଣ କଲା ପରେ, ଗଣମାଧ୍ୟମ ପ୍ରସାରଣ କଲା ପରେ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯାହାକି ଏ ଘରଟିକୁ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 45 ଦିନ ହେଇଗଲା ପରେ ବି ମଧ୍ୟ ଏହାର କୌଣସି ପ୍ରକାରର କାମ ହେଇପାରିନାହିଁ। ବର୍ତ୍ତମାନ ଏମାନଙ୍କୁ ମଧ୍ୟ ପଚାରିଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସରପଞ୍ଚ ମଧ୍ୟ କହିଥିଲେ ଯେ ଆମର କାମ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ନ ହୋଇ ଅଧାରେ ପଡ଼ିଛି। ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବରେ କଣ୍ଟ୍ରାକ୍ଟର ମାନେ ଏବଂ ପ୍ରଶାସନିକ ଅଧିକାରୀ ମଧୁଚନ୍ଦ୍ରିକାରେ ଆଜି ଏଇ ଘରଟି ଅଧ ନିର୍ମାଣରେ ପଡ଼ିଛି। ସିଧାସଳଖ ଆମ ସହିତ ତାଙ୍କର ଗ୍ରାମବାସୀ କିଛି ଯୋଡ଼ି ହେଇକି ଅଛନ୍ତି। ଚାଲନ୍ତୁ, ତାଙ୍କଠୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଘର ରହିଲାଣି ବହୁତ ଦିନ ହେଇଗଲା।
ତମ ନାଁ କ'ଣ ମଉସା?
ମୋ ନାଁ ପରିବା ମଳିକ।
ଘର?
କୀର୍ତ୍ତନପୁର।
କ'ଣ କହିବେ ଆଜି?
ଆଁ ଯେ ଘର ତ ରହିଲାଣି, ସେ କେତେ ଦିନ ହେଲା ଆଉ ଘରଟା କରୁନାହାନ୍ତି। ଯେ ଆମ ଧୂଳି ମାଟିରେ ବହୁତ ଅପରିଷ୍କାର ହେଲା ଭିତରୁ ଏଇ ଧୂଳି ମାଟିରେ ଆପଣ ଦେଖୁଥିବେ ଯେଉଁ ଧୂଳି ମାଟିରେ କୀର୍ତ୍ତନ ପିଲା ଟିକେ କରିପାରୁନାହାନ୍ତି। ଆଉ ତାପରେ ଧୂଳି ମାଟିରେ ଏମିତି କରିକି ରହୁଛୁ। ସିଏ ଆମକୁ ଠକି ଚାଲିଛନ୍ତି। କାହିଁ କରୁନାହାନ୍ତି, କରୁନାହାନ୍ତି କହୁଛନ୍ତି। କହିଲେ ହଁ କରିବୁ କରିବୁ, ଦେଖ ହୋଇପାରୁନି। ଏଇଥିପାଇଁ ଆଜ୍ଞା ରହିଛୁ।
କିଏ ଆପଣଙ୍କୁ କହୁଥିଲେ କରିବୁ କରିବୁ, କରୁନାହାନ୍ତି?
ସେ ସରପଞ୍ଚ ଆଜ୍ଞା କହୁଥିଲେ ବି।
ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି କରିବା ପାଇଁ।
ହଁ। ସେ କହୁଛନ୍ତି କରିବେ ବୋଲିକି, ଦେଖିଲା ବେଳକୁ ହେଇପାରୁନାହିଁ।
ଦେଖିପାରୁଥିଲେ, ଯାହାକି ସ୍ଥାନୀୟ ବାସିନ୍ଦା କହୁଛନ୍ତି ପ୍ରତ୍ୟେକ ସମୟରେ ସରପଞ୍ଚ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି କାମ କରିବା ପାଇଁ, କିନ୍ତୁ କୌଣସି ପ୍ରକାର କାମ କରୁନାହାନ୍ତି, ଖାଲି ମିଛର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏମିତି କେତେ ଦିନ ହେଲା ପ୍ରତିଶ୍ରୁତି ଦେଉଛନ୍ତି?
ହେଲେଣି ଆଜ୍ଞା 3 ବର୍ଷ ହେଇଗଲାଣି।
3 ବର୍ଷ ହେଲା ପା ଏଇ ଯୋଉ ଘରଟି ହେଇକି ପଡ଼ିଛି।
ହଁ।
ଏଇ ଯୋଉ ପାଞ୍ଚ ଏଇ ଘରଟି କେତେ ଲକ୍ଷ ଟଙ୍କାରେ କାମ ହେଇଥିଲା?
ଏ 5 ଲକ୍ଷ ଟଙ୍କା ହେଇଥିଲା।
ଇଏ କ'ଣ 5 ଲକ୍ଷ ଟଙ୍କାରେ ବର୍ତ୍ତମାନ କାମ ସରିକି ଏତିକିରେ ପକେଇକି ରଖିଛନ୍ତି?
ସେ କହୁଛନ୍ତି ତ ଆମର ବିଲ୍ ଆହୁରି ଅଧେ କିଛି ରହିଛି। ଆଉ କହିଲେ ଆମର ବିଲ୍ ଉଠି ନାହିଁ, ଆଉ ଅଧେ ବିଲ୍ ଅଛି, ଆମେ କାମଟା କରିବୁ କରିବୁ, ଆଜି ଯାଏଁ କାହିଁ କରୁନାହାନ୍ତି ଆଜ୍ଞା।
ଦେଖିପାରୁଥିଲେ, ଆମେ ବି ମଧ୍ୟ ୟା ପୂର୍ବରୁ ବି ମଧ୍ୟ ଆସିକି ନ୍ୟୁଜ୍ ପ୍ରସାରଣ କରିଥିଲୁ। ପ୍ରସାରଣ କଲା ପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ କୀର୍ତ୍ତନପୁର ବାସିନ୍ଦାଙ୍କୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯାହାକି ଏଇ ଆଗାମୀ ଦିନରେ ଇଏ ଯଦି ଯାହାକି ଆମେ ଆପଣଙ୍କୁ ଦେଖାଉଥିଲୁ ଏଇ ଭୂଷଳ ପଞ୍ଚାୟତର କୀର୍ତ୍ତନପୁର ଗ୍ରାମର ଆଦର୍ଶ ଘରର ଦୃଶ୍ୟ, ଯାହାକି କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଟିକେ ଦେଖେଇବେ ତାଙ୍କର ଘର ଚତୁଃପାର୍ଶ୍ୱର କେମିତି ଅବସ୍ଥାରେ ଅଛି। ବର୍ତ୍ତମାନ 5 ଲକ୍ଷ ଅଟକଳ ପରିମାଣ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ବି ମଧ୍ୟ ଯାହାକି କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆଜି ପର୍ଯ୍ୟନ୍ତ ଘରର ପ୍ଲାଷ୍ଟର ମଧ୍ୟ ହେଇପାରୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ କରୁଛି। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ସୃଷ୍ଟି କରୁଛି ଯେ ସରପଞ୍ଚକୁ ବାରମ୍ବାର ପଚାରିଲା ପରେ ମିଛର ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି।
ଦେଖାଯାଉ କେବେ ଭାଙ୍ଗୁଛି ପ୍ରଶାସନର ନିଦ, କେବେ ହେଉଛି ଏହି ଘରଟିର ସମ୍ପୂର୍ଣ୍ଣ କାମ। ଏହି ଘରଟି 5 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିଲା, ଯାହା ଅର୍ଦ୍ଧ ନିର୍ମିତ ଭାବେ ପଡ଼ି ରହିଛି। ତାହାର କାରଣ କ'ଣ ହୋଇପାରେ ତାହା ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଏଥିପ୍ରତି ସରକାର ଦୃଷ୍ଟି ନିରପେକ୍ଷ କରିବା ନିତ୍ୟାନ୍ତ ଆବଶ୍ୟକ। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।